ଆଜି ମୁଁ ଡିଫରେଣ୍ଟ ଷ୍ଟାଇଲର ଅଣ୍ଡା ଆମଲେଟ୍ କରିଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗିଲା ଟ୍ରାଏ କରନ୍ତୁ। ସେଥିପାଇଁ ଗୋଟେ ଛୋଟ ଆଳୁକୁ ଗ୍ରେଟ୍ କରି ନେଇଛି ଆଉ ପିଆଜ, ଟମାଟୋ, ଲଙ୍କା, ଧଣିଆ ପତ୍ର ସବୁକୁ ଭଲ ଭାବରେ କାଟି ନେଇଛି। ତାପରେ ଗୋଟେ ବାଉଲରେ 2ଟା ଅଣ୍ଡାକୁ ମୁଁ ଏମିତି ଭାଙ୍ଗି ନେବି ଆଉ ସେଥିରେ ଆମେ ଗୋଳେଇକି ରଖିଥିବା ସବୁ ପିଆଜ, ଟମାଟୋ ସବୁକୁ ଆମେ ଏଥିରେ ପକାଇଦେବା ଆଉ ଦେବା ସ୍ୱାଦ ଅନୁସାରେ ଲୁଣ। ଏଇଠି ଗୋଟେ ଟ୍ରିକ୍ ସେୟାର କରୁଛି। ଯଦି ଆପଣ ଅଣ୍ଡାକୁ ସ୍ପଞ୍ଜ ଭଳିଆ ଫୁଲେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ଏମିତି ଯେତେବେଳେ ଅଣ୍ଡାକୁ ଗୋଳଉଛନ୍ତି ସେଇଠି 3-4 ଛୋଟ ଚାମଚ ଦେଇଦିଅନ୍ତୁ, ନର୍ମାଲ ପାଣି ଦେଇକି ଗୋଳେଇ ଦିଅନ୍ତୁ, ଆପଣଙ୍କ ଅଣ୍ଡା ଆମଲେଟ୍ ପୁରା ସଫ୍ଟ ଆଉ ସ୍ପଞ୍ଜ ଭଳି ଫୁଲିବ। ତ ତାପରେ ରଖିନେବା ଆମର ତାୱା। ତାୱାରେ ଦେଇଦେବା କିଛି ତେଲ। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାପରେ ଦେଇଦିଅନ୍ତୁ ଅଣ୍ଡା। ଅଣ୍ଡା ଆମଲେଟ୍କୁ ଓଲଟେଇ ନିଅନ୍ତୁ। ଏବେ ହେଇଗଲା ଆମର ଅଣ୍ଡା ଆମଲେଟ୍ ରେଡ଼ି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।